ଶାଳୀ ଆସିଥିଲା, ଶାଳୀର ମୋର ଦୁଇ ଜଣ ଗଲୁ ଘର ଭଡ଼ା ଖୋଜିବାକୁ। ଆଉ ଗଲାବେଳକୁ ଗୋଟେ ଜାଗା ଲେଖାହେଇଛି ଟୁଲେଟ୍ ଆଉ ଫ୍ୟାମିଲି ଦିଆଯାଏ। ଆଉ ମୁଁ ଯାଇ କଲିଂ ବେଲ୍ ମାଇଲି, ଜଣେ ମାଉସୀ ଆସିଲା, କହିଲା ହଁ, ମୁଁ ଘର ଭଡ଼ା ତ? କହିଲେ ହଁ ଦେବୁ, ଆମେ ଫ୍ୟାମିଲି ଦେବୁ। ଆଉ ମୁଁ କହିଲି ହଁ, ଆମେ ମୋତେ କହିଲେ ବାହା ହେଇଛୁ? ମୁଁ ହଁ ବାହା ହେଇଛି। ଆଉ ମୋ ଶାଳୀ ଥିଲା ପାଖରେ। ଆଉ ତାପରେ କହିଲେ ହଁ ଦେବୁ। ତା ସବୁ ଏଗ୍ରିମେଣ୍ଟ ହେଲା 2 ବର୍ଷ ପାଇଁ। ତାପରେ ସବୁ ଜିନିଷପତ୍ର ନେଇକି ଗଲି। ଶାଳୀ 8 ଦିନ ରହିଲା, ତାପରେ ନେଇ ଘରେ ଛାଡ଼ିଦେଲି। ଆଉ ସେ ଛାଡ଼ିଦେଲା ପରେ ମାଉସୀ 2 ମାସ ପରେ କହୁଛି, କ'ଣ ତୁମ ମିସେସ୍ କ'ଣ ଘରେ ଛାଡ଼ିଦେ? ମୋ ଘରେ କାମ ଅଛି ଆଉ ସେ ସାରିକି ଆସିବେ। ଆଉ ଫେର 2 ମାସ ଯାଇଛି, ଫେର କହିଲା। ଆଉ ଫେର ଶାଳୀକି ଡାକିନି, I ତୁ 2-4 ଦିନ ରହିକି ରହ, ରହିକି ଯିବୁ। ଆଉ ଆସିଲା, 2-4 ଦିନ ରହିକି ପଳେଇଲା, ତାକୁ ଛାଡ଼ି ଦିଆହେଇନି। ଫେର 2 ମାସ ପରେ ଆଇଲା, ଫେର ମାଉସୀ କହିଲା, କାହିଁ କ'ଣ ତମେ କ'ଣ ବ୍ୟାଚଲର୍ ଭଳିଆ ରହୁଛ, ଆଉ ଫ୍ୟାମିଲି ଆଣୁନା? ମୁଁ ଫେର ଶାଳୀକି ଡାକିନି, ଆଉ ସିଏ ଆସି ଫେର 2 ଦିନ ରହିକି ପଳେଇଲା। ଫେର ତାପରେ ମୋ ମାଉସୀ କହିଲେ, ନା ନା, ତମ ଘର ଭଡ଼ା ଛାଡ଼। ମୁଁ ଫେର ଶାଳୀକି ଡାକିନି, ଆଉ ମୁଁ I 8 ଦିନ ଖଣ୍ଡେ ରହିକି ଯିବୁ। ଆଉ ସେ ଆସିଲା।